ସିବିଆଇ ଜାଲରେ ଏମସିଏଲ୍ ଚିଫ୍ ମ୍ୟାନେଜର ଅଖିଳେଶ କୁମାର ବର୍ମା। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ସିବିଆଇ। ଝୁପୁରୁଙ୍ଗାର ଜଣେ ବିସ୍ଥାପିତଙ୍କଠାରୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଗତକାଲି 20,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ। ଯାହା ସୂଚନା ଆସୁଛି, ବଡ଼ ଖବର, ସିବିଆଇ ଜାଲରେ ଏମସିଏଲ୍ ଚିଫ୍ ମ୍ୟାନେଜର ଅଖିଳେଶ କୁମାର ବର୍ମା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା। ଖୁପୁରୁଙ୍ଗାର ଜଣେ ବିସ୍ଥାପିତଙ୍କଠାରୁ 40,000 ଟଙ୍କା ସେ ଲାଞ୍ଚ ମାଗିଥିଲେ ବୋଲି କୁହାଯାଉଛି। ଗତକାଲି 20,000 ଟଙ୍କା ନେଉଥିଲା ବେଳେ ମାଡ଼ି ବସିଥିଲା ସିବିଆଇ ଏବଂ ଇଏ ଦୁଇଟି କିସ୍ତିରେ ଟଙ୍କା ନେବା ପାଇଁ ଚେଷ୍ଟା କରୁଥିଲେ। 40,000 ଟଙ୍କା ମୋଟ ଡିମାଣ୍ଡ କରିଥିଲେ। 20,000 ଟଙ୍କା ନେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସିବିଆଇ ତାଙ୍କୁ ମାଡ଼ି ବସିଥିଲା। କାଲି 20,000 ଟଙ୍କା ନେବା ବେଳେ ତାଙ୍କୁ ସିବିଆଇ ଧରିଥିଲା, ଯାହା ସୂଚନା ଆସୁଛି। ଏବଂ ସିବିଆଇ ଜାଲରେ ପଡ଼ିଛନ୍ତି ଏମସିଏଲ୍ ଚିଫ୍ ମ୍ୟାନେଜର ଅଖିଳେଶ। ଇଏ ଯାହା ସୂଚନା, ବଡ଼ ଖବର ଆସୁଛି। ଅଖିଳେଶ କୁମାର ବର୍ମା, ଏମସିଏଲ୍ର ଚିଫ୍ ମ୍ୟାନେଜର, ସିବିଆଇ ଜାଲରେ ପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ସିବିଆଇ। ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ସିବିଆଇ ଜାଲରେ ଏମସିଏଲ ର ଚିଫ ମ୍ୟାନେଜର ଅଖିଳେଶ କୁମାର ବର୍ମା ପଡିଛନ୍ତି। ଯେଉଁଭଳି ଭାବରେ 20,000 ଟଙ୍କା ଲାଞ୍ଚ ନେଉଥିଲେ, ଯୋଉ ବିସ୍ଥାପିତ ଲୋକଙ୍କ ଠାରୁ ଏ ଲାଞ୍ଚ ସେ ନେଉଥିବା ଯାହା ଖବର, ଏବଂ ତାକୁ ଯେତେବେଳେ ସେ 40,000 ଟଙ୍କା ଡିମାଣ୍ଡ କରିଥିଲେ, 20,000 ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡି ବସିଛି ସିବିଆଇ, ମାଡି ବସିଛି। ଏବଂ ଗତକାଲି ଇଏ ଘଟଣା ଘଟିଛି ଏବଂ ଆଜି ତାଙ୍କୁ ତାଙ୍କର ମେଡିକାଲ ଚେକଅପ୍ ହଉଛି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ ଯାହା କରାଯିବ ବୋଲି ସୂଚନା ଆସୁଛି। ତେବେ ଏବେ ଇନଭେଷ୍ଟିଗେସନ ପାର୍ଟ ଆସୁଛି ଯେ ସେ ଏମିତି କେତେ ଲୋକଙ୍କ ଠାରୁ ନେଇଛନ୍ତି, କାରଣ ଯେଉଁଭଳି ଭାବରେ ଯୋଉ ବିସ୍ଥାପିତ ଲୋକଙ୍କ ସଂଖ୍ୟା ଅଧିକା ଏବଂ ସେଠାରେ ଲୋକମାନେ ଟଙ୍କା ମଧ୍ୟ ପାଇବା ପାଇଁ କି ଯୋଗ୍ୟ। ତେଣୁକରି ଏମିତି କେତେ ଲୋକଙ୍କ ଠାରୁ ସେ ନେଗୋସିଏଟ କରିକି ଟଙ୍କା ନେଇଛନ୍ତି ବା କେତେ ଲୋକଙ୍କୁ ସେ ଡିମାଣ୍ଡ କରିଛନ୍ତି, ଇଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ତାଙ୍କୁ ଖୁବ ଶୀଘ୍ର ଏ ବାବଦରେ ମଧ୍ୟ ପଚରାଉଚରା ଆରମ୍ଭ କରାଯିବ।
ବିଲକୁଲ ସୁନୀଲ ଯାହା ସୂଚନା ଦେଉଛନ୍ତି, 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ସିବିଆଇ ତାଙ୍କୁ ଧରିଥିଲା ଏବଂ ଆହୁରି ଅଧିକ ଖୋଳତାଡ଼ ଚାଲିଛି ପୁରା ଘଟଣାକୁ ନେଇକରି। ଏବଂ ଏମସିଏଲ୍ର ଚିଫ୍ ମ୍ୟାନେଜର ଯିଏ ରହିଛନ୍ତି ଅଖିଳେଶ କୁମାର ବର୍ମା, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ସିବିଆଇ ମାଡ଼ି ବସିଥିଲା। ଖୁପୁରୁଙ୍ଗାର ଜଣେ ବିସ୍ଥାପିତଙ୍କଠାରୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଗତକାଲି 20,000 ଟଙ୍କା ନେଉଥିବା ବେଳେ ତାଙ୍କୁ ସିବିଆଇ ଧରିଥିଲା।